ଉଭୟ ଲୋକସଭା ଏବଂ ରାଜ୍ୟସଭାରେ ୱାକଫ ବିଲ୍ ସଂଶୋଧନ ଆଇନ ଆଗତ ହୋଇସାରିବା ପରେ ଏହା ଆଇନରେ ପରିଣତ ହୋଇଛି, କିନ୍ତୁ ରାଜ୍ୟରେ ବିଜେଡି ଭାଗ ଭାଗ ହୋଇଯାଇଛି। ହଁ, ଯଦି ଦେଖିବେ, ଏବେ ପାଣ୍ଡିଆନ ଗୋଷ୍ଠୀ ଏବଂ ନବୀନ ଗୋଷ୍ଠୀ ଭିତରେ ଏବେ ଗୋଟେ ପ୍ରକାର ଚର୍ଚ୍ଚା ଚାଲିଛି ରାଜ୍ୟରେ। ଆଜି ପଟିଆରେ ଏକ ହୋଟେଲରେ କିଛି ବରିଷ୍ଠ ଏବଂ ଯୁବନେତା ଏକାଠି ହେଉଥିବା ବେଳେ ଠିକ୍ ସେହି ସମୟରେ ଯଦି ଦେଖିବା, ପ୍ରତାପ ଦେବଙ୍କ ଯେଉଁ ସରକାରୀ ବାସଭବନ ରହିଛି, ସେଠାରେ ମଧ୍ୟ କିଛି ଗୋଷ୍ଠୀ ଏକାଠି ହୋଇଛନ୍ତି। ବିଜେଡି ଭିତରେ କିଛି ଠିକ୍ ଚାଲିନାହିଁ, ଏଇ 2-3 ଦିନର ଖବର ହିଁ ସେମିତି କିଛି ବୟାନ କରୁଛି। ଯଦି ଆପଣ ଦେଖିବେ, ମୁନା ଖାଁ ସିଧାସଳଖ ଭାବେ ବିମାନ ବନ୍ଦରରୁ ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁ ଯାଇଥିଲେ। ମୁନା ଖାଁଙ୍କ ସମର୍ଥକମାନେ ନବୀନ ନିବାସରେ ପାଣ୍ଡିଆନ ଗୋ ବ୍ୟାକ୍ ବୋଲି ନାରା ଦେଇଥିଲେ। ପରବର୍ତ୍ତୀ ସମୟରେ କେଉଁ ନେତା କେତେବେଳେ ଗଣମାଧ୍ୟମକୁ କେଉଁଭଳି ଭାବେ ବିସ୍ଫୋରକ ବୟାନ ଦେଉଛି, ତାହା ତ ଆପଣ ବିଭିନ୍ନ ଗଣମାଧ୍ୟମରୁ ଦେଖୁଥିବେ। ଏହାପରେ ସୁପ୍ରିମୋ ନିଜେ ମୁହଁ ଖୋଲିଥିଲେ ଗତକାଲି ଏବଂ କହିଥିଲେ କି ଗଣମାଧ୍ୟମକୁ କେହି ବିବୃତ୍ତି ନ ଦେବା ପାଇଁ। କିନ୍ତୁ ଏହାରି ଭିତରେ ଗୋଟିଏ ଦିନ ପରେ ଆଜି ପାଖାପାଖି ଦୁଇଟି ଗୋଷ୍ଠୀ, ଗୋଟିଏ ଗୋଷ୍ଠୀ ପଟିଆର ଏକ ତାରକା ହୋଟେଲରେ ଏକାଠି ହୋଇଥିବା ବେଳେ ଆଉ ଗୋଟେ ଗୋଷ୍ଠୀ ପ୍ରତାପ ଦେବଙ୍କ କ୍ୱାର୍ଟରରେ ବର୍ତ୍ତମାନ ପାଇଁ ରୁଦ୍ଧଦ୍ୱାର ବୈଠକ କରୁଛନ୍ତି। ଗୋଟେ ପ୍ରକାର ଯଦି ଦେଖିବେ, ପାଣ୍ଡିଆନଙ୍କର ଯେଉଁ ରାଜୁତି ରହୁଛି ବିଜୁ ଜନତା ଦଳରେ, ସେଥିରେ କିଛି ବରିଷ୍ଠ ବିରୋଧ କରୁଥିବା ବେଳେ କିଛି କନିଷ୍ଠ, ଅର୍ଥାତ୍ ନୂଆ କରି ବିଧାୟକ ହୋଇଥିବା ତାଙ୍କୁ ସମର୍ଥନ ଜଣାଉଛନ୍ତି। ତ ଆମେ ବର୍ତ୍ତମାନ ପାଇଁ ଅଛୁ ପ୍ରତାପ ଦେବଙ୍କ କ୍ୱାର୍ଟରରେ, ଯେଉଁଠାରେ କିଛି ଗୋଷ୍ଠୀ ବର୍ତ୍ତମାନ ପାଇଁ ଏକାଠି ହୋଇଛନ୍ତି ଏବଂ ଯେଉଁମାନେ କିଛି ଆଲୋଚନା ହେଉଥିବାର ଖବର ମଧ୍ୟ ଆସୁଛି। ଗୋଟିଏ ଗୋଷ୍ଠୀ ସେପଟେ ପଟିଆରେ ଆଲୋଚନା କରୁଥିବା ବେଳେ ଆଉ ଗୋଟିଏ ଗୋଷ୍ଠୀ ବର୍ତ୍ତମାନ ପାଇଁ ପ୍ରତାପ ଦେବଙ୍କ କ୍ୱାର୍ଟରରେ ଏକାଠି ହୋଇଛନ୍ତି। ତ ଗୋଟିଏ କଥା ଆମେ ସ୍ପଷ୍ଟ ଏଥିରୁ କହିପାରିବା କି ବିଜେଡି ଭିତରେ ବର୍ତ୍ତମାନ ପାଇଁ କିଛି ହିଁ ଠିକ୍ ନାହିଁ। ନବୀନ ପଟ୍ଟନାୟକ ଗତକାଲି ବାରମ୍ବାର ତାଗିଦ କରିଥିଲେ କି ଗଣମାଧ୍ୟମ ଆଗରେ କେହି ପ୍ରତିକ୍ରିୟା ରଖିପାରିବେ ନାହିଁ। ତାପରେ ମଧ୍ୟ ଆଜି ଅତନୁ ସବ୍ୟସାଚୀ ନାୟକ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଥିଲେ। ସେପଟେ ବରିଷ୍ଠ କିଛି ଯୁବ ସଂଗଠକ ମଧ୍ୟ ପଟିଆରେ ଏକ ତାରକା ହୋଟେଲ ଏକାଠି ହୋଇଥିବା ବେଳେ ବର୍ତ୍ତମାନ ପାଇଁ ଠିକ୍ ସେହି ସମୟରେ ପ୍ରତାପ ଦେବଙ୍କ କ୍ୱାର୍ଟରରେ ମଧ୍ୟ କିଛି ଏକାଠି ହୋଇଛନ୍ତି କିଛି ବିଧାୟକ, କିଛି ବରିଷ୍ଠ। ତ କେଉଁଠି ନା କେଉଁଠି ପାଣ୍ଡିଆନଙ୍କର ଦଳ ଭିତରେ ଯେଉଁ ଦବଦବା ରହିଛି, ତାକୁ ବିରୋଧ କରୁଛନ୍ତି ତ କିଛି ସମର୍ଥନ ଜଣାଉଛନ୍ତି। ତେବେ ଆଗାମୀ ଦିନରେ ବିଜେଡ଼ିର କ'ଣ ରହିବ ରଣନୀତି, କୋଭଳି ଭାବେ ଏଇ ଜଳୁଥିବା ଯେଉଁ ଅନ୍ତଃକନ୍ଦଳକୁ ପ୍ରଶମିତ କରାଯାଇପାରିବ, କି ପ୍ରକାର ନବୀନ କେଉଁ ଗୋଟି ଚୟନ କରିବେ, ତାକୁ ନେଇ ବର୍ତ୍ତମାନ ପାଇଁ ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ବିଶ୍ୱଙ୍କ ସହିତ ଅସିତ ରାଉତଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।